ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ଆମ ଅଜା ଶ୍ୱଶୁରଙ୍କର ଶ୍ରାଦ୍ଧ ପିଣ୍ଡ ଦିଆଯିବ, ତେଣୁକରି ଆଜି ବହୁତ ସାରା କାମ ଅଛି, ସେଥିପାଇଁ ବହୁତ ତରତରରେ ଅଛି। ନନା ବହୁତ ଜଲ୍ଦି ପଳେଇ ଆସିବେ, କ'ଣ ପାଇଁକିନା ତାଙ୍କର ଅନ୍ୟ ଜାଗାରେ ଆଉ ଗୋଟେ ପୂଜା ଅଛି, ତ ସେ ପଳେଇବେ, ଜଲ୍ଦି ସାରିକି ଯିବେ। ଶୂନ୍ୟ ମନ୍ଦିରଙ୍କ ଫଟୋ ଅଛି ଆଉ ଅନୁକୂଳ ଠାକୁରଙ୍କର ଫଟୋ ଅଛି। ମୋ ଶାଶୁଙ୍କ ଘର ଯେଉଁ ଶୂନ୍ୟ ମନ୍ଦିର ମାନେ ଅଲେଖ ଦୀକ୍ଷା ତାଙ୍କର, ତ ମୁଁ ଝିଅ ବେଳେ ଅନୁକୂଳ ଠାକୁରଙ୍କର ମାନେ ଦୀକ୍ଷିତ, ତ ତେଣୁକରି ଦୁଇ ଜଣଙ୍କର ଫଟୋ ମାନେ ଅଛି। ତାପରେ ବି ଅନ୍ୟ ଦେବାଦେବୀ ଅଛନ୍ତି। ତାପରେ ଆମ ଚଉରା ପୂଜା ବି ସରିଯାଇଛି ଆ ଭିତରେ। ତାପରେ ଆମର ପରିବା ଗୁଡ଼ା ବି ପଳେଇ ଆସିଛି। ଯେହେତୁ ଆଜି ଶ୍ରାଦ୍ଧ, ତ ତେଣୁକରି ରୋଷେଇ ହେବ, ତେଣୁକରି ପରିବା ସବୁ ଆସିଗଲାଣି। ବାହାରେ ଛିଡ଼ା ହେଇଯାଇଛି ଆସିକି, ଟିକେ ଖରା ଖାଉଛି। କଣ ଆଜି ତ ରୋଷେଇ ନାହିଁ, ଗୋଟେ ଜାଗାରେ ସମସ୍ତଙ୍କ ପାଇଁ ରୋଷେଇ ହେବ। ଝିଅ ପାଇଁ ଗୋଟେ ନୂଆ ସାଇକେଲ ଆସିଛି, ତ ସେ ଚଲେଇବା ଶିଖୁଛି ଏବେ ନୂଆ ନୂଆ। ଦେଖନ୍ତୁ, ଆମ ଖଳାରେ ରୋଷେଇ ହେବ ଆଉ ବୋଉ ଏଠି ବସିଛନ୍ତି କଟାକଟି କରିବା ପାଇଁ। ଦେଖନ୍ତୁ କେତେ ମାନେ ବଢ଼ିଆ ଜାଗାଟା ଏଇଟା ଅଛି। ଟୁଙ୍ଗି ଘର ଆମର, ଅଲେଖ ଦୀକ୍ଷା ଯେଉଁ ନେଇଛନ୍ତି ବାବାମାନେ ଆସନ୍ତି, ତ ଏଇ ଘରେ ହିଁ ରୁହନ୍ତି। ଆଉ କେତେ ସୁନ୍ଦର ପରିବେଶ ଅଛି ଦେଖନ୍ତୁ, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। କିନ୍ତୁ ଆମେ ଯେଉଁଠି ରହୁ, ମାନେ ମୋ ବାପାଙ୍କ ଘରେ, ସବୁଆଡ଼େ ରେଡ଼୍ ରେଡ଼୍ ଦେଖାଯାଏ, କ'ଣ ପାଇଁକିନା ଡଷ୍ଟ ଏରିଆ, ତ ବହୁତ ଧୂଳି ଥାଏ। ଦେଖନ୍ତୁ, ଝିଅ ତାର ଗାଧେଇକି ତା ନିଜେ ନିଜେ ଚଉରାରେ ପାଣି ଦେବାରେ ବ୍ୟସ୍ତ, ସେ ତା ନିଜେ ନିଜେ କାମ ଚଲେଇଛି। ମାଉସୀ ଶାଶୁ ଦେଖନ୍ତୁ ଆଜି ଆମ ଘରକୁ ଆସିଛନ୍ତି, ଅଜାଙ୍କର ପିଣ୍ଡ ଯେହେତୁ ଆସିଛନ୍ତି ବୁଲିବା ପାଇଁ।
ଜବ ପୁଷ୍ପ ବିକରଣ ସାଧୁ ପୁଷ୍ପ ଏଇ ଗୁରୁ ନାମ ଚିନ୍ତା କରିବା। କାଳଶଙ୍କା ବିଷି ଦେବଂ ଦେବକୃତେ ଆସନ ନମ। କାଳଶଙ୍କା ବିଷି ଦେବଂ ଦେବକୃତେ ପାଦାସନ ବସତେ। କାଳଶଙ୍କା ବିଷି ରହନ୍ତି ପାଦ୍ୟଂ ନମ। କାଳଶଙ୍କା ବିଷି ରହନ୍ତି ପାଦେ ପାଦ୍ୟଂ ନମ। ଶିରସେ ଅର୍ଘ୍ୟମ ସଜ୍ଜା। କାଳଶଙ୍କା ବିଷି ରହନ୍ତି ଗନ୍ଧେ ଚନ୍ଦ୍ର ଦେବ। କାମଶଙ୍କା ବିଷି ଦେବଂ ଦେବକୃତେ ଆସନ ନମ। କାମଶଙ୍କା ବିଷି ରହନ୍ତି ଦେବକୃତେ ପାଦାସନ ନମ। ବିଷି ରହନ୍ତି ଦେବକୃତେ ପାଦ୍ୟଂ ନମ। ବିଷି ରହନ୍ତି ଅର୍ଘ୍ୟମ ସ୍ୱା ଅର୍ଘ୍ୟାତେ ଆସନ। କାମଶଙ୍କା ବିଷି ରହନ୍ତି ପାଦ୍ୟଂ ନମ। ଅର୍ଘ୍ୟମ ସଜ୍ଜା। କାମଶଙ୍କା ବିଷି ରହନ୍ତି ଗନ୍ଧେ ନମଃ। ପୁଷ୍ପମ ସ୍ୱା ମାଲ୍ୟ ପୁଷ୍ପମ ପରିପାଦ ଦୁର୍ଶଙ୍କା ବିଷି ରହନ୍ତି ଆସନ ନମ। ଦୁର୍ଶଙ୍କା ବିଷି ରହନ୍ତି ପାଦାସନ ନମ। ଦୁର୍ଶଙ୍କା ବିଷି ରବା ପାଦ୍ୟଂ ନମ। ଦୁର୍ଶଙ୍କା ବିଷି ରବା ପାଦେ ପାଦ୍ୟଂ ନମ। ଶିରସେ ଅର୍ଘ୍ୟମ ସଜ୍ଜା। ଦୁର୍ଶଙ୍କା ବିଷି ରହନ୍ତି ଗନ୍ଧେ ନମ। ପୁଷ୍ପମ ସ୍ୱା ମାଲ୍ୟ ପୁଷ୍ପମ ନମସ୍କାର କର। ଆଗସନ୍ତୁ ମାଭାଗା ସ୍ୱରୂପ ବରପଦା ନାଗସୋତ ସୀମାନ ପିତୃକୃତେ ବାବାଜୀ ବିରଣନ୍ତି ଆସନ ନମ। ପିତୃକୃତେ ବାବାଜୀ ବିରଣନ୍ତି ପାଦାସନ ନମ। ବାବାଜୀ ବର୍ଣ୍ଣନ୍ତି ପାଦ୍ୟಂ ନମ। ବାବାଜୀ ବର୍ଣ୍ଣନ୍ତି ଅର୍ଘ୍ୟମ। ବାବାଜୀ ବାପା ନା କଣ କି? ପାଦ୍ୟಂ ନମ। ବାବାଜୀ ବର୍ଣ୍ଣନ୍ତି ଗନ୍ଧେ ନମ। ପୁଷ୍ପମ ସ୍ୱା ମାଲ୍ୟ ପୁଷ୍ପମ ତାଙ୍କ ବାପା ନା କୃଷ୍ଣଚନ୍ଦ୍ର ବିରଣନ୍ତି ଆସନ ନମ। ପିତୃକୃତେ କୃଷ୍ଣଚନ୍ଦ୍ର ବିରଣନ୍ତି ପାଦାସନ ନମ। କୃଷ୍ଣଚନ୍ଦ୍ର ବିରଣନ୍ତି ପାଦ୍ୟಂ ନମ। କୃଷ୍ଣଚନ୍ଦ୍ର ବିରଣନ୍ତି ଅର୍ଘ୍ୟମ ସଜ୍ଜାତ। କୃଷ୍ଣଚନ୍ଦ୍ର ବିରଣନ୍ତି ଗନ୍ଧେ ନମ। ପୁଷ୍ପମ ସ୍ୱା ମାଲ୍ୟ ପୁଷ୍ପମ ସ୍ୱା ରୂପାତେ ପୁଷ୍ପମ ପରିପାତ ପିତାମ୍ବରୀ ଜଗନ୍ନାଥ ବିରଣନ୍ତି ଆସନ ନମ। ଜଗନ୍ନାଥ ବିରଣନ୍ତି ପାଦାସନ ନମ। ଜଗନ୍ନାଥ ବିରଣନ୍ତି ପାଦେ ପାଦ୍ୟಂ ନମ। ଶିରସେ ଅର୍ଘ୍ୟମ ସଜ୍ଜାତ। ଜଗନ୍ନାଥ ବିରଣନ୍ତି ଗନ୍ଧେ ନମ। ପୁଷ୍ପମ ସ୍ୱା ମାଲ୍ୟ ପୁଷ୍ପମ ପରିପାତ ବାପା ନମସ୍କାର କର। ଆଗସନ୍ତୁ ମାଭାଗା ପିତୃଲୋକ ବରପ୍ରଦା ଦିତେ ସାଧ ସାବଧାନ ହାତ ତିନି ଥର ଟିକେ ପାଣି ସହିତ ଦେଇଦିଅନ୍ତୁ। ସନ୍ନୁ ଦେବୀ ରବିଷ୍ଟୟଂ ଆପଭୀତ ସନ୍ନୁ ଦେବୀ ସମତ ସନ୍ନୁ ଦେବୀ ରବିଷ୍ଟୟଂ ଆପଭୀତ ସନ୍ନୁ ଦେବୀ ସମତ ସନ୍ନୁ ଦେବୀ ରବିଷ୍ଟୟଂ ଆପଭୀତ ସନ୍ନୁ ଦେବୀ ସମତ ନାମ ବା ଓମ ମଧୁ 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 ଆକାର ଜଗତେ ମଧୁ ପରତ ସିନ୍ଧବ ଅଭିନ୍ନଂ ସନ୍ତୋଷି ମଧୁନକ୍ତ ମୁତସସ ମଧୁମତ ପାତୁରଜ ମଧୁର ତୁନବୀରା ମଧୁମାନ ମଧୁମାନ ନିତ୍ୟ ମାତୃକା ବନ୍ଧନ ଦେବତାଭ୍ୟ ପିତୃ ମାର୍ଗି ଭୟବତ ନମ ସ୍ୱସ୍ମିତ ଦେବ ନମ ନମ ଦେବ ପିତୃତ୍ୱ ସାତବ୍ୟ ସାବାସରା ସୋଗಂ ଦେଶି ଭୋଜ୍ୟ ନମ। ସାବାସରା ସୋଗಂ ଦେଶି ଭୋଜ୍ୟ ନମ। ସାବାସରା ସୋଗಂ ଦେଶି ଭୋଜ୍ୟ ନମ। ବିଷ୍ଣୁ ବ୍ରାହ୍ମଣ ବିଷ୍ଣୁ ତାରିଣ ପୁଣ୍ୟ କାଶ୍ୟପାନ ସାକ୍ଷାତ ଦେବାଦେଶି ନାଗ ସୌତ ସମାନ ଶନିବାର ନାଗ ସୌତ ସମାନ ଅଶ୍ବିନୀ ପିତୃ ପିତାଙ୍କ ପିତାମହ ପୁରୁଷ ବାବାଜୀ ବିଷ୍ଣୁ ପୁତ୍ର ଜଗନ୍ନାଥ ତାରି ନାନା ନମ ଭଗବତ ବାସୁ ବ୍ରାହ୍ମଣାୟ ଭୋଜ ତଥା କୁଟୁମ୍ବ ସତ୍ୟ ଦେବତା ସୀତା ଭକ୍ତି ନମସ୍କାର କରନ୍ତୁ। ବିଶିଷ୍ଟା ଦେବା ସନାତନ ପିତୃ ଭୋଜ୍ୟ ଭୋଜ୍ୟ ଦାନ କର୍ମ ଅଛି। ଇଏ ଅଦା ପକେଇଛୁ, ଘିଅ ଟିକେ ପକେଇଛୁ, ଘିଅ କ୍ଷୀର ବୁଢ଼ା ଆଙ୍ଗୁଠି ଗୋଟେ ଆଖି ଦେଖା ତୁମେ ଆଧାର ତାଙ୍କ ଆଦେଶ ସ୍ଥାନ ଓମ୍ ୟଂ ଦେଶି ଭୁକ୍ତାନି ରଖନ୍ତୁ ତାନି ଦେଶି ତାମ ପିତୃ ଦେଶି ପିଣ୍ଡ ସ୍ଥାନ ମାଚନ ଏକ ଏକ ଲାଗି।
ଆରେ ଓମ୍ ନ୍ୟୁନେଶୁ ଭୁକ୍ତାନି ପଦଦାନମତେଷୁ तं ଜଗେନ୍ଦ୍ର ପ୍ରଦେଶं ଦୋତାं କୃତଭଗବାନ୍ ପଞ୍ଚଦାନମତେଷୁ ଓମ୍ ଆତ୍ମଦ ବ୍ରହ୍ମଦ ପିତନ୍ତ ପଞ୍ଚଦାନମତେଷୁ ଭୂର୍ଭୁବସଂ ତାପସଂ ଓମ୍ ପୁତಂ ଦଶଂ ଚତାं କୃତଭଗବାନ୍ ପଞ୍ଚଦାନମତେଷୁ ଅଗ୍ନି ପିତୃଭୂତେ ଗଙ୍ଗ ୟାନ ପଞ୍ଚଦାନମତେଷୁ ଓମ୍ ପୂର୍ବସଂ ସତିନ ତାପସଂ ଦଶଂ କୃତଭଗବାନ୍ ପିତୃମିତାं ପିତାମହ ପିତାମହ ସମ୍ବତ୍ତିର ପିତୃ ଗଙ୍ଗ ୟାସିୟ ସତେ ଲକ୍ଷ୍ମୀ ରୂପାନି ରୂପ ମୈତାନ ମୈତାନ ସର୍ବରୂପ ମୈତାନ ପଞ୍ଚଦାନ ପଞ୍ଚଦାନମତେଷୁ ଲକ୍ଷ୍ମୀ ପିତାମହ ପିତାମ ସିଂହ ଲକ୍ଷ୍ମୀ ଉଦ୍ଧାପମିତାମନାଥ ପିତୃଭୂତେ ଶ୍ରୀୟ ସତଂ ତାପସ ରୂପାନି ରୂପ ମୈତାନ ମୈତାନ ସର୍ବ ମୁଖ୍ୟ ଧାରକା ପିତୃ ଲୋକପିଣ୍ଡ ରସକ୍ରିୟା ରତ୍ନପଶୁ ଆଦେଶ ସୁଖିଲେଶ୍ୱାନ ପାଣି ପିଣ୍ଡ ସ୍ଥାନ ଅବଲକ୍ଷଣ ଅବଲକ୍ଷଣ ଗୁଡ଼ାକ ରୂପ ଚିନ୍ତା କରି ବିଷ୍ଣୁରି ତାପ ପୁଣ୍ୟ କାଶପାନ ପିତୃକୁଟେ ବାବା ପାଣି ନମସ୍କାର କରନ୍ତୁ। ଆଦିତ୍ୟ ଆଦି ନମାମ ପିତାମହ ପିତାମହ ପିତୃକୁଟେ ପୁଷ୍ପନନ୍ଦ୍ର ଗୃହନ୍ତେ ସୁଖିଲେଶ୍ୱାନ ନମସ୍କାର। ପାଣି ଦିଆ ପିଣ୍ଡ ଦେଖ ନମ ଲେଖ ନମ ଅଳ୍ପ ନମସ୍କାର କରନ୍ତୁ। ପିତାମହ ପିତା ପିତାମହ ପିତୃକୁଟେ ଶ୍ରୀ ଜଗନ୍ନାଥ ପାଣି ସର୍ବଭୂତାନି ଚନ୍ଦନ ମହାପୁଣ୍ୟं ଚନ୍ଦनं ପଞ୍ଚଚମୀକं ପବିତ୍ର ପାପନାଶନ ଆପଦସ୍ତୁ ଲକ୍ଷ୍ମୀ ବସୋତି ସର୍ବଦାं ପୁଷ୍ପେଷୁ ଲକ୍ଷ୍ମୀ ଲକ୍ଷ୍ମୀ ବସୋତି ପୁଷ୍ପାନି ସୋମୋ ଧର୍ମं ତଦ୍ବେଦତାं ସିଦ୍ଧେଶं ଧନ ଧନ ପ୍ରତାପସଂ ଏବାଦଶଂ ଶ୍ରୀୟସତେ ଲକ୍ଷ୍ମୀ ତାପସ ରୂପାଣି ରୂପମିଶ୍ରଣ ଇତ୍ୟୋଦର ନିୟୋଗ ଶୁଚି ଶୁକ୍ରଶନି ରାହୁକେତୁ ସମବାତିଷୁ ପରମା ବୁଦ୍ଧିରସ୍ତୁ ଦୀର୍ଘାୟତಂ ବଳାୟ। ଆଗକୁ ଯାଉ ଚନ୍ଦନ ଡାକିଲୁ, ବୁଢ଼ୀ ଡାକ ଚନ୍ଦନ।
ଏପଟେ ଚା ବସିଛି ଆଉ ସେପଟେ ପଞ୍ଚୁବନି ଆମର ବସିଛି। ବାଡ଼ିପଟେ ଦିଆହେବ ପଞ୍ଚୁବନି। ପଞ୍ଚୁବନି ବାଡ଼ିପଟେ ଦିଆ ସାରିଲାଣି। ତ ଝିଅ ବହୁତ ଛୋଟ ଅଛି, ତ ତାକୁ ନ ଖୋଇଦେଲେ ତାକୁ ଭୋକ ଲାଗିବ, ତେଣୁକରି ବଞ୍ଚିଥିଲା, ତାକୁ ଖୋଇଦେଲି।
ଦେଖନ୍ତୁ, ଏପଟେ ରୋଷେଇ ସରିଗଲାଣି, ଖଟା ଆଉ ଡାଲମା ଆଉ ଭାତ ବି ବସିଛି। ଆଉ ଡାଲମାଟା ଦେଖନ୍ତୁ କେତେ ହିଁ ସୁନ୍ଦର ହେଇଛି, ଆଉ ତା ଯେମିତି ଦେଖାଯାଉଛି ସେମିତି ଟେଷ୍ଟ ବି ବହୁତ ବଢ଼ିଆ ଥିଲା।